ଅଧିକ ଆଲୋଚନା କରିବା ପାଇଁ ନିଜେ କମଳା ମହାରଣା ଆମ ସହିତ ଯୋଡ଼ି ହୋଇଛନ୍ତି। କମଳା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଯେ ପ୍ରଧାନମନ୍ତ୍ରୀ ଆଜି ତାଙ୍କ ମୁହଁରେ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଆପଣ ଏମିତି କଣ କାମ କରୁଛନ୍ତି?
ବହୁତ ଖୁସି। ଜନ୍ମରୁ ଦୁଃଖୀ।
ଆଜ୍ଞା, ଆପଣ କଣ କାମ କରୁଛନ୍ତି ଯୋଉଥିପାଇଁ ମୋଦି ଆପଣଙ୍କୁ ପ୍ରଶଂସା କଲେ?
ଜନ୍ମରୁ ଦୁଃଖୀ ହେଇକିନା ମୋ କର୍ମ ଦେଖିକିରି ଭଗବାନ ତାଙ୍କୁ ସେ ବୁଦ୍ଧି ଦେଲେ, ସେ କଲେ। ଆଉ ମୋ କର୍ମ ଦେଖିକିରି ସେ କଲେ ଆଉ।
କଣ କର୍ମ କରନ୍ତି ଆପଣ? କୋଉ କାମ ପାଇଁ ଆପଣଙ୍କୁ ଆଜି ଏତେ ପ୍ରଶଂସା?
ଏଇ ଜରି କାମ ପାଇଁକି ପ୍ରଶଂସା ଆଉ।
ତ ଯୋଉ ଜରିକି ଅନ୍ୟମାନେ ଫୋପାଡ଼ି ଦିଅନ୍ତି,
ଜରି ଯୋଉ ରାସ୍ତା, ହଁ, ସେଇ ଜରି। ସେ ଯୋଉ ଜରିକି ପିଲା ଖାଇକିରି ବିସ୍କୁଟ, କୁରକୁରି, ଭଲ ମନ୍ଦ ଯେତେ ବିଭିନ୍ନ ରକମ ଜରି ମୁଁ ଆଣିକିରି ତାକୁ ଧୋଇ ଧାଇ ତାକୁ ବେରୁଆଁ ଜୁଣ ଆଉ ପ୍ଲାଷ୍ଟିକ ସୂତାରେ ବୁଣିକିରି ବହୁ ମାତ୍ରାରେ ରଖିଥିଲି। ବହୁ ମାତ୍ରାରେ ରଖିବାରୁ ଆଜି ଏ ଖୁସି ମୁଁ ଆଉ ମାନେ କାହାକୁ କହିପାରୁନି। ଏତେ ଖୁସି।
ଆଜ୍ଞା, ତ ଅତି ସୁନ୍ଦର ସୁନ୍ଦର ସାମଗ୍ରୀ ଆପଣ ତିଆରି କରୁଛନ୍ତି। କଣ କଣ ସବୁ ସାମଗ୍ରୀ ତିଆରି କରନ୍ତି ଆପଣ ଏ ବ୍ୟବହାର ହେଉନଥିବା, ଫୋପଡ଼ା ଯାଉଥିବା ଜରିକୁ ନେଇ?
ଓ ବର ନିମନ୍ତ୍ରଣ ଡାଲା, ଆଉ ଘରେ କରିବା ଡାଲା, ଘରେ କାରବାର କରିବା ଡାଲା, ଆଉ ପରିବା ପୂରେଇକିରି ପୂରେଇବାକୁ ଡାଲା, ତାପରେ ଆସନ, ତାପରେ ବିଛଣା, ଆଉ କାନ୍ଥ ଫୁଲ, ଆଉ ପେନ୍ ରଖିବାକୁ ଷ୍ଟାଣ୍ଡ, ଆଉ ବଢ଼ି ପାରିବାକୁ ଝାମ୍ପି, ଏସବୁ ଜିନିଷ ତିଆରି କରିଛି ଆଉ।
କୋଉଠୁ ଶିଖିଲେ ଏ କାମ ଆପଣ?
ମୁଁ କୋଉଠୁ ଶିଖିନି।
କେମିତି?
ମୁଁ ଶିଖିନି। ଗାଈ ଗୋରୁ ଦିଟା ରଖିଥିଲି, ସେ ଗାଈ ଗୋରୁ ଦିଟା ବିକିଦେଲା ପରେ ମତେ ଟିକେ କୋଉଠି ବସିବା ପାଇଁ କି ଭଲ ଲାଗେ ନା। ଆଉ ସେ ଗୋଟା କଣ କେମିତି ମୁଣ୍ଡରେ ପଶିଗଲା, ଏ କାମ କଲି ଆଉ।
ତ ଏଥିରେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଆପଣ ରୋଜଗାର ଦେଇଛନ୍ତି ବୋଲି କୁହାଯାଉଛି।
ଗୋଟା ଗୋଟା କରୁ। ହଁ, ସେ ବହୁତ ଲୋକ ବୁଣିକିରି ସିଏ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଘର ଜିନିଷ ସବୁ ତିଆରି କରିକି ରଖୁଛନ୍ତି ଆଉ ରଖିଛନ୍ତି। ଏଣିକି ଯଦି ରୋଜଗାର ବାଟଟା ଖୋଲିଯାଆନ୍ତା, ସେମାନେ ବି ରୋଜଗାର କରିପାରନ୍ତେ। କିନ୍ତୁ ସେମାନେ ଯାଆନ୍ତିନି ପଲିସି ମେଳାକୁ। ମୋତେ ତ ଡାକରା ଆସେ ନା, ଆଉ ମୁଁ ଛାଁକୁ ଛାଁ ବଳେ ବଳେ ପଶିକିରି ଯାଇକିରି କରେ। କଲା ଭିତରେ ବ୍ଲକ ଗଲି, ଆଉ ସେ ତହସିଲ ଅଫିସକି ଗଲି, ଆଉ ମୋ ନାଁ ବି ଉଠି ପାରିଲା ନାହିଁ। ଯଦି ଉଠି ପାରିଲାନି, ସେଇଠୁ ଏବେ ମୋ ଦୁଆର ମୁହଁକୁ ଆସିକିରି କେତେ ଲୋକ ଆସୁଛନ୍ତି, ମୋ ନାଁ ବି ଉଠି ଯାଇଛି। ମୁଁ ବି ବହୁତ ଖୁସି। ମୁଁ ବି ଯେଉଁଠିକି ଯାଇପାରିବି, କେବଳ ଆମର ଏଇ କେନ୍ଦ୍ରାପଡ଼ାରେ ଯେଉଁ ପଲିସି ମେଳା ହୁଏ, ସେଇଥିରେ ମୁଁ ଟିକେ ଶୁଣା ପାଇକିରି ମୁଁ ବି ଯାଏ।
ଆଜ୍ଞା, ଆଚ୍ଛା, ମୋଦି ଆପଣଙ୍କୁ ପ୍ରଶଂସା କଲା ପରେ ଆଜି ସବୁ ଶୁଭେଚ୍ଛାର ସୁଅ ଛୁଟୁଥିବ, ବିଭିନ୍ନ ଅଧିକାରୀ, ବିଭିନ୍ନ ଲୋକ ଆପଣଙ୍କୁ ପ୍ରଶଂସା କରୁଥିବେ, ଫୋନ କରୁଥିବେ। ଆଜି ସକାଳୁ କେମିତି ଚାଲିଛି ମୋଦିଙ୍କ ପ୍ରଶଂସା ପରେ ସବୁ?
ହଁ, ବହୁତ ଖୁସି ବା, ମାନେ ଏମିତି ଖୁସି ଯେ ମାନେ ମୋ ଛାତି ଥରୁଛି। ମୁଁ ଜଣେ ଗୋଟିଏ ମୂର୍ଖ ମହିଳା, ଆଉ ମୁଁ ଏମିତି ଖୁସି ପାଇବି ବୋଲିକି ମୁଁ ସେଇଟା ସମ୍ଭବ କରିପାରିନଥିଲି।
ପରିବାରରେ ଆପଣଙ୍କର ଆଉ କିଏ ସବୁ ଅଛନ୍ତି?
ଆଉ କିଏ ଅଛନ୍ତି, ଝିଅ ପାଞ୍ଚଟିକି ବାହାଘର କରିଦେଇଛି। ନାତୁଣୀଟି କି ପାଖରେ ରଖିଛି। ଆଉ ପୁଅ ବୋହୂ ଅଛନ୍ତି ଆଉ।
ଆଚ୍ଛା, ଏ ଏ କାମ ପାଇଁ ଆପଣ ଏତେ ପ୍ରଶଂସା ପାଇଲା ପରେ, ଏ କାମ ପାଇଁ ଏତେ ପ୍ରଶଂସା ପାଇଲା ପରେ ପରିବାରରେ ଝିଅ, ପୁଅ, ବୋହୂ, ନାତୁଣୀ ସବୁ କେମିତି ଆପଣଙ୍କୁ ଆଜି କଣ କହିଲେଣି ସବୁ?
ନାତିଟି ଅଛି ଆଉ। ଆଉ ପୁଅଟିର ଗୋଡ଼ ଆଉ ବହୁତ ଖୁସି। ବହୁତ ଖୁସି। ପୁଅଟିର ତ ଗୋଡ଼ ଭାଙ୍ଗି ଯାଇଛି ଆଉ।
ଓକେ, ଆଚ୍ଛା, ଏଇ କାମକୁ ନେଇ ରୋଜଗାର କରିହବ କି ନାହିଁ? ଦି ପଇସା ରୋଜଗାର କରି ଜଣେ ପରିବାର ଚଳାଇ ପାରିବ କି ନାହିଁ ଏ କାମରୁ?
ନାଇଁ, ହବନି।
ହବନି?
ହବନି।
କାହିଁକି ପରିବା
ନା, ଯଦି କିଛି ବିକ୍ରି ବ୍ୟବସ୍ଥା ହୁଅନ୍ତା ତାହେଲେ ହେଇଯାନ୍ତା।
ତ ଆପଣ ଏପର୍ଯ୍ୟନ୍ତ ଯାହା ଜିନିଷ ତିଆରି କରିଛନ୍ତି, ସେଥିରୁ କିଛି ବି ପଇସା ପାଇନାହାନ୍ତି? ବିକ୍ରି କରିବା ସମ୍ଭବ ହେଇନି?
ହଁ, ମୁଁ ପଲିସି ମେଳାକୁ ଯାଇଥିଲି, 3500 ରୋଜଗାର କରିଥିଲି।
ଆଚ୍ଛା, କିନ୍ତୁ ଯଦି ପ୍ରୋତ୍ସାହନ ନ ମିଳିବ, ତାହେଲେ ଏଇ କାମରୁ ବେଶୀ ପଇସା ରୋଜଗାର କରିହେବନି, ଆପଣ ଭାବୁଛନ୍ତି?
ମୁଁ ସେଇଆ ତ ଭାବୁଛି। ଲୋକ କେହି ବୁଝି ନାହାନ୍ତି। ମୁଁ ମନରେ ଗୋଟେ ଆଶା ରଖିଛି, ଲୋକ ବୁଝିଲା ଠୁଁ ନେବେ ଆଉ।
ଓକେ, ତାପରେ ଏଇ ଜିନିଷ ଏଇ ଜିନିଷ ଗୁଡ଼ିକ ଆପଣ ଯାହା ତିଆରି କରୁଛନ୍ତି, ଅତି ସୁନ୍ଦର ଦିଶୁଛି।
ସେ ଆଶା ରଖିଛି ଆଉ।
ପାଣିରେ ମଧ୍ୟ ନଷ୍ଟ ହେବନି, ଯେହେତୁ ଜରିରୁ ତିଆରି କରିଛନ୍ତି। କେତେଦିନ ପର୍ଯ୍ୟନ୍ତ ଏହାକୁ ଆରାମରେ ଜଣେ ବ୍ୟବହାର କରିପାରିବ?
ହଁ, 4-5 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବ।
ଆଚ୍ଛା, ଏସବୁ ଜିନିଷ ତିଆରି କରିବା ପାଇଁ ଆପଣ ଏତେ ଜରି କୋଉଠୁ ସଂଗ୍ରହ କରୁଛନ୍ତି? କେମିତି ଆଣୁଛନ୍ତି?
ମୁଁ ଯୋଉଠି ଗଲେ ସେଠି ଜରି ଆଣେ, କିନ୍ତୁ ଆଣେ ଯେ ଲୁଚେଇକିରି ଆଣେ। ନାଜ ମାଡ଼େ ବୋଲିକି ଲୁଚେଇକି ଆଣେ। ତାପରେ ବନ୍ଧୁବାନ୍ଧବ ଘରକୁ ଜିନିଷ ଦେଲେ ସିଏ ଗୋଟା ଅଖାରେ ପୂରେଇକି ରଖନ୍ତି, ତାକୁ ବି ସେମାନେ ଦିଅନ୍ତି।
ଆଜ୍ଞା, ତ ବିଭିନ୍ନ କ୍ଷୀର ଦୋକାନରୁ ଆପଣ ଦେଖିବେ ହୋଟେଲ
ଆଗେ ଲୁଚେଇକି ଆଣୁଥିଲି, ଏବେ ଦେଖେଇକିରି ଆଣିବି।
ଆମେ କ୍ଷୀର ଦୋକାନରୁ କ୍ଷୀର ଆଣୁଛେ, କ୍ଷୀର ସିଝେଇ ସାରିଲା ପରେ
କ୍ଷୀର ଦୋକାନରୁ ମୋ ସ୍ୱାମୀ ଯାଇକିରି ନେଇ ଆସନ୍ତି।
ପ୍ୟାକେଟ ଫୋପାଡ଼ି ଦଉଛେ। ଚା ଦୋକାନରେ ଅନେକ ଜରି ବାହାରୁଛି, କ୍ଷୀର ପ୍ୟାକେଟ, ତାକୁ ଫୋପାଡ଼ି ଦିଅନ୍ତି। ଆପଣ ସେମାନଙ୍କଠୁ ମଧ୍ୟ ସଂଗ୍ରହ କରନ୍ତି?
ହଁ।
ଆଚ୍ଛା, ପ୍ରଥମେ ପ୍ରଥମେ
ଆମ ସ୍ୱାମୀ ଚା ଖାଇବାକୁ ଯାଆନ୍ତି, ନେଇ ଆସନ୍ତି ଆଉ।
ପ୍ରଥମେ ପ୍ରଥମେ ଯେତେବେଳେ ଜରି ଆଣୁଥିଲେ, ଆପଣ ଯେମିତି କହୁଛନ୍ତି ଯେ ଲାଜ ଲାଗେ, ଏଠି ଲୁଚେଇକି ଆଣନ୍ତି। ଏବେ ମୋଦି ଆପଣଙ୍କୁ ପ୍ରଶଂସା କଲା ପରେ ଆଉ ଜରିର ଅଭାବ ରହିବନି। ଲୋକ ନିଜ ଆଡୁ ଆଣି ଜରି ସବୁ ଆପଣଙ୍କୁ ଦେବେ, ଆପଣ ତିଆରି କରନ୍ତୁ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଜ ଆଡୁ ଦିଅନ୍ତି, ଆଉ ଗୋଟେଇକି ଆଣିଲା ବେଳେ ନାଜ ମାଡ଼ିବନି ଆଉ।
ନାଇଁ, ମୁଁ ଭାବୁଛି ୟା ପରେ ଆପଣ ଏତେ ଲୋକପ୍ରିୟ ହେଇଗଲେ, ଆପଣଙ୍କୁ ସମସ୍ତେ ଚିହ୍ନୁଛନ୍ତି, ଆପଣ ଟିଭିରେ ଆସିଲେଣି, ଆଉ ମୋଦିଙ୍କ ପରି ପ୍ରଧାନମନ୍ତ୍ରୀ ଆପଣଙ୍କର ପ୍ରଶଂସା କରିସାରିଲେଣି, ତେଣୁ ଆପଣଙ୍କୁ ଆଉ ଲାଜ ଲାଗିବାର କୌଣସି କାରଣ ନାହିଁ।
ଏଇ ଗୋଟିଏ କଥା ଆଉ।
ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ, ଆଦର୍ଶ, ତ ଆପଣଙ୍କୁ ସମ୍ମାନ ଅଧିକ ମିଳିବ ଏବେ।
ହଁ।
ଲୋକ ନିଜ
ହଁ, ମିଳିବ ଅଧିକ।
ଲୋକ ନିଜ ଆଡୁ ସବୁ ଜରି ଆଣି ଆପଣଙ୍କୁ ଦେବେ ଆଉ ଜିନିଷ ତିଆରି କରିଦେବା ପାଇଁ କହିବେ, ତାପରେ ଆପଣ କିଛି ପଇସା ମଧ୍ୟ ପାଇବାର ସମ୍ଭାବନା ସୃଷ୍ଟି ହେଉଛି।
ହଁ, ସେମିତି ଯଦି ହୁଅନ୍ତା ଭଲ ହୁଅନ୍ତା।
ଆଚ୍ଛା, ଏଇ ଯୋଉ ଆପଣଙ୍କ ବୟସ ହେଲାଣି,
ଜିନିଷ ମୁଁ ଯେତିକି ତିଆରି କରୁଛି ସେତିକି ଯଦି
ବିକ୍ରି ହୁଅନ୍ତା। ଆପଣଙ୍କ ବୟସ ହେଲାଣି, ବୟସ ବଢୁଛି, କେତେ ଦିନ ପର୍ଯ୍ୟନ୍ତ ଆଉ ପରିଶ୍ରମ ଏମିତି କରିପାରିବେ? ଅନ୍ୟମାନଙ୍କୁ ମଧ୍ୟ ଏଇ କଳାଟି ଶିଖାଇବାର ଆବଶ୍ୟକତା ରହିଛି ଯେ କେମିତି ଜରିକୁ ନେଇ ବିଭିନ୍ନ ଜିନିଷ ତିଆରି କରିହେବ।
ସେ ସବୁ ଶିଖି ଯାଇଚିନି। ଆଉ ସେ ତ ଆୟୁଷ ଉପରେ କଥା, ମୁଁ କହିପାରିବିନି। ଜନ୍ମ ମରଣ ମୁଁ ତ କହିପାରିବିନି। ତାପରେ ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ଚଳେଇଥବ, ସେତେ ଦିନ ପର୍ଯ୍ୟନ୍ତ ଚାଲିଥବ ଆଉ।
ଦିନକୁ କେତେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଏଇ ଜରି ବୋଳିକି ସେଥିରୁ ଦଉଡ଼ି ପରି ତିଆରି କରି ଅନ୍ୟ ଜିନିଷ ତିଆରି କରିପାରୁଛନ୍ତି? କେତେ ସମୟ ପର୍ଯ୍ୟନ୍ତ ଖଟି ପାରୁଛନ୍ତି ଏମିତି ଦିନକୁ?
ସେ ଗୋଟା ଦିଟା ଜିନିଷ ବାହାର କରିବାକୁ ହେଲେ ତାପରେ ଦିନେ 2 ଦିନ ଖଣ୍ଡେ ଲାଗିଯାଏ ଆଉ।
ଆଚ୍ଛା, ଆପଣ ଏଇ ଯୋଉ ଫୁଲଦାନୀ ତିଆରି କରିବା, ପେନ୍ ଷ୍ଟାଣ୍ଡ ତିଆରି କରିବା, ମୋବାଇଲ ଷ୍ଟାଣ୍ଡ ତିଆରି କରିବା, ଏସବୁ ଆଇଡିଆ କୋଉଠୁ ଆସୁଛି ମୁଣ୍ଡକୁ? ନିଜେ ନିଜେ ଭାବୁଛନ୍ତି ନା କାହାଠାରୁ କିଏ କିଛି ପରାମର୍ଶ ମଧ୍ୟ ଦଉଛନ୍ତି?
ନା, ମୋବାଇଲ ଷ୍ଟାଣ୍ଡ ତିଆରି କରିବା, ପେନ୍ ଷ୍ଟାଣ୍ଡ ତିଆରି କରିବା, ଆଉ ସେ ବ୍ଲକରୁ ଲୋକ ଆସିଥିଲେ, କହିକି ଯାଇଥିଲେ। ସେଇଆକୁ ତିଆରି କରିଥିଲି।
ଆଚ୍ଛା, ଆମେ ପରିବେଶ ନଷ୍ଟ କରୁଛେ, ଜରି ଗୁଡ଼ିକୁ ବିଭିନ୍ନ ସ୍ଥାନରେ ଏଣେ ତେଣେ ଫୋପାଡ଼ି ଦେଉଛେ, ଗାଈ ଗୋରୁ ଜରି ଖାଉଛନ୍ତି, ସେମାନଙ୍କର ଦେହ ଖରାପ ହେଉଛି, ମୃତ୍ୟୁ ମୁଖରେ ପଡୁଛନ୍ତି, ବିଷାକ୍ତ ଜରି। ତେଣୁ ବାହାରେ ପରିବେଶ ପ୍ରଦୂଷଣ ରୋକାଯାଇପାରିବ, ପ୍ଲସ୍ ଏଇ ଜିନିଷକୁ ବ୍ୟବହାର କରି କିଛି ଘରକରଣା ସାମଗ୍ରୀ ମଧ୍ୟ କରାଯାଇପାରିବ।
ହଁ, ଏଇସବୁ ଜିନିଷ ତିଆରି କଲେ ସବୁ ପରିବେଶ ସୁସ୍ଥ ରହିବ ଆଉ।
ଆଚ୍ଛା, ଆପଣ ଏବେ କେତେ ଜିନିଷ ତିଆରି କରୁଛନ୍ତି? ଆମେ ଭିଜୁଆଲ ଦେଖୁଛୁ, ପିକ୍ଚରରେ ଦେଖୁଛୁ ଯେ ଆପଣ ଝୁଡ଼ି, ଚାଙ୍ଗୁଡ଼ି, ପାପୋଛ ଏମିତି ଅନେକ ଜିନିଷ ତିଆରି କରିଛନ୍ତି। କେତେ ଜିନିଷ ବର୍ତ୍ତମାନ ସୁଦ୍ଧା ତିଆରି କଲେଣି?
ହଁ, ମୁଁ ଯେତିକି ତିଆରି କରିଛି ସେତିକି, ଆଉ ମୁଁ କରିନି। ଖାଲି ଗୋଟେ ପେନ୍ ଷ୍ଟାଣ୍ଡଟା ତିଆରି କରିଛି, ଆଉ କିଛି କରିନି। ଆଉ ସବୁ କଟାକଟି କରିକି ରଖିଛି। ଆଉ ପଛରେ ଦିଟା ବିଚଣା କରିଛି। ଆଉ ମୁଁ କିଛି କରିନି, କରିବି, କାଟି କୁଟିକି ରଖିଛି, କରିବି ଆଉ।
ଆଚ୍ଛା, ୟାକୁ ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ସୁନ୍ଦର, କୋଉଠି ନାଲି ରଙ୍ଗ, କୋଉଠି ନେଳି ରଙ୍ଗ, ଏଇ ରଙ୍ଗର ଜରି ଗୁଡ଼ିକୁ ଅଲଗା ଅଲଗା କରି ତାକୁ ସଜେଇକି କରୁଛନ୍ତି ନା ଏଇ ଜରିରେ କିଛି ରଙ୍ଗ ଦେଇ ତିଆରି କରୁଛନ୍ତି?
ନାଇଁ, ବିସ୍କୁଟ ଜରିରୁ ତିନି ପ୍ରକାର ଜରି ବାହାରିବ। ତାପରେ ଏ ଯୋଉ କୁରକୁରି ଜରିରୁ ସେମିତି ଦି ପ୍ରକାର ତିନି ପ୍ରକାର ଜରି ବାହାରିବ। ତାକୁ ସବୁ ଅଲଗା ଅଲଗା କରିକି ରଖିକିରି ତାକୁ ଇଏ ତିଆରି କରେ ଆଉ। କିଛି କଲର ମୁଁ କିଏ ଦିଏ ନା, ଜରି ଦିହରେ କ'ଣ କଲର ରହିବ? କଲର ରହିବନି, ଜରି ଦିହରେ ମୁଁ କିଛି କଲର ଦିଏ ନା।
ଆଚ୍ଛା, ତ ଆଗକୁ କ'ଣ ଯୋଜନା ଆପଣଙ୍କର? ଏବେ ଆପଣ ସମସ୍ତେ ଜାଣିଲେଣି, ଚିହ୍ନିଲେଣି, ମୋଦି ପ୍ରଶଂସା କଲେଣି, ଆପଣ ଏଇ ଗୋଟେ କଳାକୁ ବା ଶିଳ୍ପକୁ ଆଗକୁ ନେବା ପାଇଁ ଚାହିଁବେ କି? ଏହାକୁ ନେଇ ଅନେକ ଲୋକ ଗ୍ରାମାଞ୍ଚଳରେ ରୋଜଗାର ପାଇବେ। ଆପଣ କେନ୍ଦ୍ରାପଡ଼ାରେ ଜରି ସଂଗ୍ରହ କରୁଛନ୍ତି, ଧରନ୍ତୁ ବ୍ରହ୍ମପୁରରେ, ମୟୂରଭଞ୍ଜରେ, କଟକରେ, ବିଭିନ୍ନ ଜାଗାରେ ଲୋକ ଅଛନ୍ତି ଏମିତି ଏଇ ଜରିକୁ ନେଇ ସେମାନେ ବିଭିନ୍ନ ଜିନିଷ ତିଆରି କରିପାରିବେ। ସେମାନଙ୍କୁ ଆପଣ ଗୋଟେ ଆହ୍ୱାନ ଦେବେ କି, ସେମାନଙ୍କୁ କହିବେ କି ଯେ କୌଣସି ଜିନିଷ ଫୋପାଡ଼ିବା କଥା ନୁହେଁ, ପ୍ରତି ଜିନିଷ ଆମର ଦରକାର, ଆଉ ତାକୁ ନେଇ ଆମେ ଦରକାରୀ ଜିନିଷ ତିଆରି କରିପାରିବା?
ହଁ, ସବୁ ଜିନିଷ ତିଆରି ହବ, ଲୋକ ଉତ୍ସାହ ହେଲେ ସବୁ ଜିନିଷ ତିଆରି ହବ, ଆଉ କିଛି ଜିନିଷ ନଷ୍ଟ ହବନି, ସେ କାର୍ଯ୍ୟରେ ଲାଗିବ, ନିଜ ବ୍ୟବହାରରେ ବି ଚାଲିବ। ଆଉ ପରିବେଶ ବି ସଫା ରହିବ।
ଆଚ୍ଛା, ଆପଣ ଯେମିତି କହୁଥିଲେ ଯେ ବ୍ଲକକୁ ଯାଉଥିଲେ, ପଲ୍ଲୀଶ୍ରୀ ମେଳାକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆପଣଙ୍କୁ କେହି ଶୁଣୁନଥିଲେ, ଏବେ ଅନ୍ତତଃ ଆଉ ସେ ସମସ୍ୟା ରହିବନି। ମୋଦିଙ୍କର ପ୍ରଶଂସା ପରେ ଆପଣଙ୍କୁ ଆଉ କହିବା ପାଇଁ ପଡ଼ିବନି, ଆପଣଙ୍କୁ ଇନଭାଇଟ୍ ହେବ ଯେ ପଲ୍ଲୀଶ୍ରୀ ମେଳାକୁ ଆସ, ଆପଣଙ୍କୁ ସ୍ୱାଗତ କରାଯିବ, ଏ ଆଶା ରଖୁଛନ୍ତି କି ଆପଣ?
ହଁ, ସେ ଆଶା ତ ଫୁଲ ଅଛି। କିନ୍ତୁ ହଉନଥିଲା, 2-3 ବର୍ଷ କାଳ ଦୌଡ଼ି ଦୌଡ଼ିକିରି ହେଇଯାଇଛି, ଠାକୁର ଟିକେ ଦୟା କଲେ ହେଇଗଲା ଆଉ।
ଆଚ୍ଛା, ଏବେ ବିଡ଼ିଓଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ପଞ୍ଚାୟତ ତରଫରୁ ସରପଞ୍ଚ, ନେତା ଏମାନେ ସବୁ ଆପଣଙ୍କୁ ଫୋନ କଲେଣି?
ହଁ, ଫୋନ କରୁଛନ୍ତି।
ଆଚ୍ଛା, ଆପଣ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ମୋଦିଙ୍କୁ କ'ଣ କହିବା ପାଇଁ ଚାହିଁବେ, ପ୍ରଧାନମନ୍ତ୍ରୀଙ୍କୁ, ଯିଏ ଆପଣଙ୍କର ଏତେ ପ୍ରଶଂସା କରିଛନ୍ତି?
ମୋଦି ତ ମୁଁ ଭଗବାନ ବୋଲିକି ମନେ ମନେ ଭାବୁଛି, ଭଗବାନ ମୋ ପାଖକୁ ପଠେଇଛନ୍ତି ଏତେ ଲୋକଙ୍କୁ।
ଆଚ୍ଛା, ହଉ, ଆପଣଙ୍କର ଏଇ କାମ ଜାରି ରହୁ, ଆପଣ ଆହୁରି ନାଁ କରନ୍ତୁ, ଆପଣଙ୍କର ଏଇ କଳା ସାରା ଓଡ଼ିଶା କାହିଁକି ସାରା ଭାରତରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଅତି ସାଧାରଣ ଜିନିଷ, ଫୋପଡ଼ା ଯାଉଥିବା ଜିନିଷକୁ ନେଇ ଆପଣ ଏତେ ସୁନ୍ଦର ଘରକରଣା ସାମଗ୍ରୀ ତିଆରି କରିପାରୁଛନ୍ତି। ଏ ଯାତ୍ରା ଆପଣଙ୍କର ଆଗକୁ ମଧ୍ୟ ଜାରି ରହୁ, ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଆପଣଙ୍କର ଏ କଳା ଅନ୍ୟମାନେ ମଧ୍ୟ ଶିଖି ରୋଜଗାର ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ମ୍ୟାଡ଼ାମ କମଳା ମହାରଣା, ଜଣେ ସାଧାରଣ ଗୃହିଣୀ, ସାଧାରଣ ଗ୍ରାମୀଣ ମହିଳା କେମିତି ମୋଦିଙ୍କ ପ୍ରଶଂସାର ପାତ୍ର ହୋଇପାରନ୍ତି ତାର ଉଦାହରଣ ତିଆରି କରିଛନ୍ତି କମଳା। ବର୍ଜ୍ୟ ବସ୍ତୁରୁ ଅତି ସୁନ୍ଦର ଘରକରଣା ସାମଗ୍ରୀ ତିଆରି କରି କିଛି ରୋଜଗାରର ବାଟ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ଦେଖାଇ ପାରୁଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.